ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦର ସହିତ ନମସ୍କାର କରୁଅଛି। ଆଜି ଆମେ ପ୍ରସ୍ତୁତ କରିବା ଚକୁଳି ପିଠା। ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ଗିନା ଚାଉଳ ଆଉ ଗୋଟେ ଚାମଚ ମେଥି ଦାନା। ଚାଉଳକୁ ଧୋଇକି ମେଥି ଦାନା ଆଉ ଚାଉଳକୁ ମୁଁ ଭେଦେଇ ଦେଇଥିଲି 3-4 ଘଣ୍ଟା ପାଇଁ। ଏଇଠି ଆମେ ତିଆରି କରି ଏଇଠି ମୁଁ ନେଇଛି ନଡ଼ିଆ, ଫାଳେ ନଡ଼ିଆ ନେଇଛି। ଗୋଟେ ଗିନାରେ ଗୋଟେ ଚାମଚ ମେଥି ଦାନା ଆଉ ଗୋଟେ ଫାଳ ନଡ଼ିଆକୁ ମୁଁ କାଟିକି ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଏଇଟା ଆମର ନଡ଼ିଆ ଚକୁଳି ପ୍ରସ୍ତୁତ କରିବା। ଏବେ ଚାଉଳ, ମେଥି ଦାନା ଆଉ ନଡ଼ିଆକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଗ୍ରାଇଣ୍ଡିଙ୍ଗ କରିକି ମୋର ଏଇ ଆଣଟା ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ବାସନରେ ବାହାର କରିକି ତାକୁ ଫେର ଢାଙ୍କୁଣୀ ଲଗେଇକି ରଖିଦେବା 5-6 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ। ଏଇଠି ଆମେ ବିରି ନେଉନେ। ଏଇ ନଡ଼ିଆ ଚକୁଳିଟା ବହୁତ ସହଜ ଉପାୟରେ ଆମେ କରିଥାଉ। ବିରିକୁ ଭେଦେଇବା, ତାକୁ ଧୋଇବା, ସବୁ କିଛି ଝଞ୍ଝଟ ନଥାଏ ଆଉ ଏଇ ଚକୁଳିଟା ଭାରି ଟେଷ୍ଟି ବି ହେଇଥାଏ। 5-6 ଘଣ୍ଟା ପରେ ଆମେ ଢାଙ୍କୁଣୀ ବାହାର କରିକି ଦେଖୁଛେ, ଏଇଟା ଟିକେ ଗାଢ଼ା ହେଇଯାଇଛି। ଆଉ ସେଥିରେ ଆମେ ଟିକେ ପାଣି ପକାଇକି ତାକୁ ଆମେ ଟିକେ ପତଳା କରିଦେବା। ଆମେ ଯେତିକି ମୋଟା ପିଠା ପ୍ରସ୍ତୁତ କରିବା, ମାନେ ଚକୁଳି, ସେଇ ହିସାବରେ ଆମେ ପାଣି ଦେବା। ଏଇଟାକୁ ପାଣି ମିଶାଇକି ବହୁତ ପତଳା ଚକୁଳି ବି ହେଇପାରିବ, ମଧ୍ୟମ ବି ହେଇପାରିବ। ମୁଁ ଏଠି ମଧ୍ୟମ ଆକାରର, ମଧ୍ୟମ ମୋଟେଇର ଚକୁଳି ତିଆରି କରିବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲ ଭାବରେ ମିଶାଇଦେବା। ଏବେ ଆମେ ଚକୁଳି ପ୍ରସ୍ତୁତ କରିବା। ଚକୁଳି ପିଠା ଆମର ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ସର୍ଭ କରିବା।